କାହିଁକି? ଯିଏ ନଦବ ସେ ଡରିକି ଇଏ କରିବ।
ମାଉସୀ, କହୁନୁ ଚାରିଟା ଚିହ୍ନକୁ ଭୋଟ ଦେମି ବୋଲି। ଚାରିଟା ଚିହ୍ନକୁ ଭୋଟ ଦେମି।
ଫଟୋ ଛୁଇଁ ଶପଥ କରନ୍ତୁ, ଆମେ ସବୁ ଭଉଣୀ କେବଳ ଚାରିଟି ଚିହ୍ନରେ ହିଁ ଭୋଟ ଦେବା। ଏ ହେଉଛି ନିଆରା ଚିତ୍ର, ଅର୍ଥାତ୍ ଇମୋସନାଲ ତା ସହିତ ସ୍ପିରିଚୁଆଲ ବ୍ଲାକମେଲ କରି ନିଜ ଦଳକୁ ଆଉ ନିଜ ଲୋକଙ୍କୁ ଭୋଟ ଦେବାର ଆଉ ଲୋକଙ୍କ ଭାବନା ସହିତ ଖେଳିବାର ଅଦ୍ଭୁତ ପ୍ରକ୍ରିୟା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାଲଗୁଣ୍ଡା ପଞ୍ଚାୟତ ଇଟୁଆ 12 ନମ୍ବର ୱାର୍ଡରେ ବୁଥ୍ କ୍ୟାପଚରିଂ ଯୋଗୁଁ 23 ତାରିଖରେ ହେବ ପୁନଃ ନିର୍ବାଚନ। ହେଲେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ପ୍ରତିଭା ବିଶ୍ୱାଳ ଓ ବିଜେଡି ବ୍ଲକ ମହିଳା ସଭାପତି ମାନସୀ ପାଢ଼ୀ ଇଟୁଆ ଗାଁରେ ପହଞ୍ଚି ଜଗନ୍ନାଥଙ୍କର ଫଟୋ ଛୁଆଁଇ ବିଜେଡିର ଶଙ୍ଖ, ମାଛ, ଷ୍ଟୁଲ, ଶଗଡ଼ ଚିହ୍ନରେ ଭୋଟ ଦେବା ପାଇଁ ନିୟମ କରାଉଥିବାର ଭିଡିଓ ଦେଖିବାକୁ ମିଳିଛି।
ମାଉସୀ, କହୁନୁ ଚାରିଟା ଚିହ୍ନକୁ ଭୋଟ ଦେମି ବୋଲି। ଚାରିଟା ଚିହ୍ନକୁ ଭୋଟ ଦେମି।
23 ତାରିଖରେ ନିର୍ବାଚନ ଥିବାବେଳେ ସେହି ଗାଁର ପୁରୁଷ ଆଉ ମହିଳାମାନଙ୍କୁ ଏକ ପ୍ରକାରର ବନ୍ଦୀ କରି ଜବରଦସ୍ତି ନିୟମ ପାଠ କରାଉଛନ୍ତି ଏହି ମହିଳା ଜଣକ, ଆଉ ବାଧ୍ୟ କରୁଛନ୍ତି କେବଳ ଏଇ ଚାରୋଟି ଚିହ୍ନରେ ହିଁ ଭୋଟ ଦେବା ପାଇଁ। ତେବେ ଏନେଇ ଅଭିଯୋଗ କରିଛନ୍ତି ସେହି ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଭାରତୀ ବିଶ୍ୱାଳ। ତେବେ ଭୋଟରଙ୍କୁ ପ୍ରାର୍ଥୀ ଶପଥପାଠ କରାଇବାକୁ ନିର୍ବାଚନର କେଉଁ ଆଇନରେ ଉଲ୍ଲେଖ ରହିଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସେଠାକୁ ବିଧାୟକ ଯିବାକୁ ଥିବା ବେଳେ ତାଙ୍କୁ ଯେତିକି ନିୟମ କରାଉଛନ୍ତି, ଆମେ ମଧ୍ୟ ବିଧାୟକ ଆସିଲେ ସେମିତି ପଚାରିବୁ ବୋଲି କେହି ଜଣେ ମହିଳା କହୁଥିବାର ଭିଡିଓରେ ବି ଶୁଣିବାକୁ ମିଳୁଛି। ଜଗନ୍ନାଥଙ୍କ ଫଟୋ ଧରି ଜଣଙ୍କୁ ଶପଥ ପାଠ କରାଉଥିବା ବେଳେ ମହିଳା ଜଣକ ବିଜେଡିର ବ୍ଲକ ମହିଳା ସଭାପତି ହୋଇଥିବା ବେଳେ ପାଖରେ ବସିଛନ୍ତି ସରପଞ୍ଚ ପ୍ରାର୍ଥିନୀ ପ୍ରତିଭା ବିଶ୍ୱାଳ। ଏ ସମ୍ପର୍କରେ ସରପଞ୍ଚ ପ୍ରାର୍ଥିନୀ କହିଛନ୍ତି, ମୁଁ ସେ ଜାଗାରେ ଥିଲି, ଯେହେତୁ ଓଏଲ୍ଏମ୍ ମିଶନ ଶକ୍ତି ବିଜେଡି ଦଳର, ସେଥିପାଇଁ ସେମାନେ ଲୋକଙ୍କୁ ଶପଥ ପାଠ କରାଇ ବିଜେଡିକୁ ଭୋଟ ଦେବାକୁ କହୁଥିଲେ ବୋଲି କହିଛନ୍ତି ଭାରତୀ ବିଶ୍ୱାଳ। ଆଉ ଅନ୍ୟପଟେ ବିଜେଡି ବ୍ଲକ ସଭାପତି କହିଛନ୍ତି, ଘଟଣା ସମ୍ପୂର୍ଣ୍ଣ ମିଛ, ମୁଁ ମହିଳା ସଭାପତି ହିସାବରେ ଯାଇଥିଲି। ଏଠାରେ ବିଜେଡି 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରଞ୍ଜନ ସାହୁଙ୍କ ପାଇଁ ଭୋଟ ମାଗିବା ପାଇଁ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ କିଛି ଲୋକ ଜବରଦସ୍ତି ଭୋଟ ଦେଇଥିବାରୁ ପ୍ରିଜାଇଡିଂ ଅଫିସରଙ୍କ ଲିଖିତ ଅଭିଯୋଗ ପରେ 23ରେ ପୁନଃ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଅଧିକାରୀ ପୁନଃ ନିର୍ବାଚନ କରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦେଖାଯାଉ ରାଣ ନିୟମ ଦଳକୁ କେତେ ଜିତଉଛି।
ମାଉସୀ, କହୁନୁ ଚାରିଟା ଚିହ୍ନକୁ ଭୋଟ ଦେମି ବୋଲି।
ଚାନ୍ଦବାଲିରୁ କାହ୍ନୁଚରଣ କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।